ଲିଟୁ ଡାକିଲେ ଉଠିବ।
କୃଷ୍ଣା, ଜୁନୁ।
ନା।
ଏ ଜୁନୁ।
କଷନି ଯୋଉ ଡେଉନି ପ୍ରବଳ, ହାଲିଆ ହେଇକି ଶୋଇପଡୁଛି।
ଧନ, ଉଠ।
କୃଷ୍ଣା,
ଗଲା ସବୁ ପାଚିରେ ବସିଥିଲା ଦିଟା।
ଏ କୃଷ୍ଣା, କୃଷ୍ଣା, ବଲ୍ ଖେଳିବା ଆସ, ବଲ୍ ଖେଳିବା।
ମୁତିନି।
ନା, ଥରେ ମୁତିଥିଲା, ସୁସୁ କରିକି ଶୋଇଥିଲା।
ମୁତିକି ଶୋଇଥିଲା।
ଆଉ ମୁତୁ।
ତାର ପା ପ୍ୟାଣ୍ଟ ଏଠି ଦି ଚାରିଟା ରହିଯାଇଛି, ଦିଟା ଖଣ୍ଡେ ରହିଛି ତାର।
କଣ ଲୋ?
ଇସ୍, ଏ ଦେଖିବା କଣ ହଉଛି।
କିଏ କି ଓଲ?
ଇଲୋ ମାମା, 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 ଦେଖିଦେଲେ, ଦେଖିଦେଲେ।
ସାଙ୍ଗେ ସାଙ୍ଗେ ଚିହ୍ନିଦେଲା।
ବୋପାଲୋ, ଉଠିଗଲ?
କିଏ କିରେ ଏଇଟା? ଦେଖି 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 ଦେଖି।
ଉଠିଗଲ?
ସିନା ବୁବା।
ଦେଖେ, ନାଇଁ, ଯିବ ଘରକୁ, ବହୁତ ସମୟ ହେଇଗଲା, ବହୁତ ସମୟ ହେଇଗଲାଣି ତ। ଦେଖି, ଆରେ ଆରେ ଆରେ, କୃଷ୍ଣା ଉଠିଗଲା ରେ।
କୃଷ୍ଣା କାଇଁ? ତ ବଲ କଣ ହେଲା କିରେ ପୁଅ?
ବଲ୍ କାହିଁ, ବଲ୍? ହ୍ୟାଲୋ, ହାଇ, ନମସ୍କାର।
ହ୍ୟାଲୋ, ହାଇ, ନମସ୍କାର।
ସାନ ବଡ଼ ସମସ୍ତଙ୍କୁ ରଶ୍ମି ସାଧାଙ୍କ ତରଫରୁ ଢେର ସାରା ପ୍ୟାର।
ସାନ ବଡ଼ ସମସ୍ତଙ୍କୁ ରଶ୍ମି ସାଧାଙ୍କ ତରଫରୁ ଢେର ସାରା ପ୍ୟାର।
ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ।
ଆପଣମାନେ ତ ସମସ୍ତେ ଭଲ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ।
ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ତ ଗୁରୁବାର, ସକାଳୁ ଜାଣିଥିବେ, ସକାଳୁ ବହୁତ ସାରା କାମ। ତ ତାରି ଭିତରେ ଆମେ ଆସିଲୁ ଆପଣମାନଙ୍କ ସହିତ କଥା ହେବା ପାଇଁ।
ଆଜି ଥାର୍ଡ ଗୁରୁବାର।
ଆଜି ମାର୍ଗଶିର ମାସର ଥାର୍ଡ ଗୁରୁବାର, ମାନେ ତୃତୀୟ ପାଳି ଗୁରୁବାର ଏଇଟା। ଆଉ ଆମ ସକାଳୁ ସବୁ ପୂଜା ପାଠ ସବୁ ସରିଗଲା, ଆମେ ଟିକେ ଫ୍ରି ହେଇକି ଆସିକି ବସିଲୁ। ଆଉ ଆମ ବ୍ଲଗ୍ରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍
ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ଆଉ ହଁ, ଆପଣମାନଙ୍କ ସହିତ ଗୋଟେ କଥା, ସସ୍ମିତା କଟୋଲା ନା କଲୋଟା ଗୋଟେ କ'ଣ, ସସ୍ମିତା, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ଆମ ବ୍ଲଗ୍ ସବୁ ଦେଖୁଛ ଆଉ ସବୁବେଳେ ରିକ୍ୱେଷ୍ଟ କରୁଛ ତମ ନାଁଟି ଆମ ବ୍ଲଗ୍ରେ କହିବା ପାଇଁ। ସସ୍ମିତା କଟୋଲା ନା କଲୋଟା କ'ଣ ଗୋଟେ, ତମକୁ ବହୁତ ବହୁତ thank you ଆମ ବ୍ଲଗ୍ ଦେଖୁଥିବାରୁ।
କମେଣ୍ଟରେ ଲେଖିଛନ୍ତି।
ଆଉ ଏମିତି ଦିନ ଯାକର କ'ଣ ବ୍ଲଗ୍ ହେବ ସେଇଟା ମୁଁ ଆପଣମାନଙ୍କ ସହିତ ଆଣିବି। ଆଉ ଗୋଟେ କଥା, ଆମ ବ୍ଲଗ୍ରେ ଆମେ ମାଣବସାର ଯେଉଁ ଗୁରୁବାର ସବୁ ପୂଜା ହେଉଛି, ଆପଣମାନେ ଜାଣିଛନ୍ତି, ମୁଁ ଆର ବର୍ଷ ବି କହିଛି, ଯେଉଁମାନେ ମୋ ଭିଡ଼ିଓ ଦେଖିନାହାନ୍ତି ସେମାନେ ବି ଏବେ ଦେଖିକି ଜାଣିପାରିବେ ଯେ ଆମ ମାଣବସାର ପୂଜାପୂଜିର ଭିଡ଼ିଓଟା ଆମେ ଆଣୁନି, କାହିଁକିନା ସେଇଟା ଆମର ଦେଖାଯାଏନି, ଆଉ ଯାହା ଭୋଗରାଗ ହେବ ସେଇଟା ବି ଦେଖାଯାଏନି। କିନ୍ତୁ ଦିନ ଯାକ କ'ଣ ହେବ ସେଇଟା ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି।
ଭୋଗରାଗ କିଛି ଦେଖାଉନି।
ମାଣବସାରେ କିଛି ଭୋଗରାଗ ଆମର ଦେଖା ହୁଏନି, କି ଯେଉଁ ମାଣ ଠାକୁର ବସାନ୍ତି ପୂଜା ପାଠ ବି କିଛି ଦେଖା ହୁଏନି। ଆଉ ସେ ଦେଖା ହୁଏନି କ'ଣ, ଆମେ କେବେ ଦେଖେଇନୁ କି ଆଗକୁ ବି ଦେଖେଇବୁନି। କିନ୍ତୁ କେମିତି ପୂଜା ପାଠ ହେବ ଆମେ ମାନେ ଏମିତି କହିପାରିବୁ, ସେୟାର କରିପାରିବୁ କେମିତି ପୂଜା କରୁଛୁ, କ'ଣ କରୁଛୁ। ଆଉ କିନ୍ତୁ ପୂଜା ଯେଉଁ ମାଆଙ୍କୁ ଆମେ ଦେଖେଇ ପାରିବୁନି କି ସେୟାର କରିପାରିବୁନି, ସେଇଟା ଦେଖା ହୁଏନି।
ମାଆଙ୍କର ଆମେ ଦେଖାଉନୁ, ଆମେ ବି ଫଟୋ ରଖୁନୁ ମାଆଙ୍କର, ଷ୍ଟାଟସ୍ ବି ପକାଉନୁ।
ସବୁ ପକାଉନି। ତାପରେ ଭୋଗରାଗ ଠାକୁରଙ୍କଠି ଯେଉଁଟା ଲାଗିବ ସେଇଟା ବି ଭୋଗଟା ଦେଖେଇବୁନି, କିନ୍ତୁ ଯେଉଁ ଯାହା ଆମେ ବନେଇଥିବୁ ହେଇସାରିଲା ପରେ ସେଇଟା ଆମେ କ'ଣ କ'ଣ କରୁଛୁ ସେଇଟା ଦେଖେଇବୁ ଆପଣମାନଙ୍କ ସହିତ।
ହେଇସାରିଲା ପରେ ଆମେ ଦେଖାଉ।
ଆଜି ତ ଆମର ପୂଜା ହେଇଥିଲା ଦହି ଭାତ ଆଉ ମିଠା ଖେଚେଡ଼ି, ଡାଲମା, ଶାଗ, ଏଇଗୁଡ଼ା ସବୁ ପୂଜା ହେଇଥିଲା।
ଶାଗ
ଆରପାଳି ଆମର ମାଣବସାରେ ପିଠାପଣା ପୂଜା ହେବ ଏମିତି। ଆଉ ଆପଣମାନଙ୍କର ତ ଆଜି କାହାର ପିଠା ସବୁ ପୂଜା ହେଇଛି, ଆମର ସେମିତି କିଛି, ଆମର ଶେଷ ପାଳି ଆମେ ପୂଜା, କାହାର କ'ଣ ପୂଜା କରୁଛନ୍ତି।
ଆମର ସବୁ ଶେଷ ପାଳି ପିଠା
ଆଉ ସେଇଦିନ ସକାଳୁ ଉଠିକି ହିଁ ଆମର ସବୁ ବତୁରା ବତୁରି ସବୁ ହବ, ମାନେ ସବୁ ସଜ।
ସଜ ସବୁ ଆଣିଛନ୍ତି,
ସେ କେବଳ ମାଣଟା ତା ପୂର୍ବ ଦିନ ହିଁ ଧୁଆ ଯାଇଥାଏ, ଆଉ ସକାଳୁ ସବୁ ଆମର ସଜ ପୂଜା ହେଇଥିବ। ମାନେ କ'ଣଟି, ମାନେ ଆରିସା, କାକରା, ମଣ୍ଡା ସବୁ ଯାହା ପିଠା ଆପଣ ଆମର 10 ପ୍ରକାର ହବ, ସବୁ ସେଇଦିନ ହିଁ ଭୋରୁ ଉଠିକି ଯେଉଁ ଆମେ ଗାଧୁଆ ପାଧୁଆ ପୂଜା ପାଠ କରିବୁ, ସବୁ ସାଙ୍ଗେ ସାଙ୍ଗେ ଚାଉଳ ଫାଉଳ ବତୁରେଇକି ଆମେ ସେଇଦିନ ହିଁ ପୂଜା ପାଠ କରିଥାଉ, ସଜରେ ପିଠାପଣା କରିଥାଉ ସବୁ।
ଆରିସା, କାକେରା ସବୁ।
ଆଉ ମାଣ ତ ଆମର ତ ଦୁଇଟା ମାଣ, କାହାର କାହାର ଗୋଟେ ମାଣ ବସଉଛନ୍ତି, ଆମର ଦୁଇଟା ମାଣ, ଗୋଟେ ମାଣରେ ଧାନ ଦିଆହେବ ଆଉ ଗୋଟେ ମାଣରେ ବିରି ଦିଆହେବ। ଆଉ ମାଆଙ୍କ ପାଇଁ ବି ଆମେ ସବୁ କରିଦେଇଛୁ, ଆଖି, କାନ, ନାକ। ଆଉ ମାଆଙ୍କ ଦୟାରୁ ବି ମାଆଙ୍କ ପାଇଁ ଆମେ ସବୁ କରିଦେଇଛୁ, ଆଖି, କାନ, ନାକ ଆଉ ମୁକୁଟ ଆଉ ପାଟି, ତାପରେ ଆଉ କ'ଣ ଏଇଟା ଯେଉଁ ଟୀକା, ଏଇଟା ସବୁ ମାଆଙ୍କ ପାଇଁ ଆମେ କରିଦେଇଛୁ ମାଆଙ୍କ ଦୟାରୁ।
ଖାଲି ଖଟୁଲିଟା ଆଣିନି,
ଆଉ ବହୁତ ଇଚ୍ଛା ଅଛି କାନର ଦୁଇଟା ଆଣିବା ପାଇଁ। ଆଉ କ'ଣ
ଏବେ ଆଣିଛି, ସେଟା ବସିନି, ଆରଥରକ ଏଥର ବସିବ।
ଏବେ ଯେଉଁ ଯାଇଥିଲୁ ମଝିରେ ଯେଉଁ ଆଣିଲୁ, ହଁ, ହାତୀ ଦୁଇଟା ପଳେଇ ଆସିଛି ଆମର, ମୁଁ ଭୁଲି ଯାଇଛି, ସେ ଆଣିଦେଇଛି ତ ମୁଁ ଆଉ ଭୁଲି ଯାଇଛି।
ପିତ୍ତଳର ଦିଟା ହାତୀ ଆଣିଛି, ପିତ୍ତଳର ହାତୀ ଆଉ ଯୋଉ ମାଆଙ୍କ ପାଦ ପିତ୍ତଳର ଦିଟା ଆଣିଛି।
ଆଉ ଖାଲି କାନ ଦୁଇଟା ଆସିବ ବାସ୍, ସେତିକି ବୋଧେ, ଆଉ ସବୁ କମ୍ପ୍ଲିଟ୍ ହେଇଯାଇଛି ମାଆଙ୍କର, ସବୁ ରୂପାର ଆମେ ତ କରିଦେଇଛୁ ମାଆଙ୍କ ଦୟାରୁ। ଚାଲିଛି, କୋଉ ଯାଏଁ ଚାଲିଛି, ଚାଲନ୍ତୁ ଦିନ ଯାକ ବ୍ଲଗ୍ ଦେଖିବା। ଆଉ ଆମ ବ୍ଲଗ୍ରେ ପ୍ଲିଜ୍ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ସସ୍ମିତାକୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ, ତମେ ଆମ ବ୍ଲଗ୍ ଦେଖୁଛ, ଯେଉଁମାନେ ଦେଖୁଛନ୍ତି ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ଦେଖୁନାହାନ୍ତି ଦେଖନ୍ତୁ।
ସେ ଆମ ବ୍ଲଗ ଦେଖୁଛନ୍ତି।
ଚାଲିଛି ଆଉ ଚାଲନ୍ତୁ ଦେଖିବା ଆମ ଦୁଇ ଜଣଙ୍କ ଶାଢ଼ୀ କେମିତି ଲାଗୁଛି।
ଆମ ଦି ଜଣଙ୍କ ଶାଢ଼ୀ କେମିତି ଲାଗୁଛି?
ଏ ଶାଢ଼ୀ ତ ସମସ୍ତେ ହେଉଛି ଖୋଜୁଛନ୍ତି, କାହାକୁ ମିଳିଲାନି। ଏଇଟା ଶାଢ଼ୀ କେବଳ ଆମରି ଦୁଇ ଜଣଙ୍କ ପାଇଁ ବନା ହେଇଥିଲା ବୋଧେ, ବନେଇକି ଛଡ଼ା ହେଇଥିଲା। ତାପରେ ଯେଉଁମାନେ ଶାଢ଼ୀ ଖୋଜିଛନ୍ତି, ଆଣିବାକୁ ଯାଇଛନ୍ତି, ମିଳିନି।
କାହିଁକିନା ସମସ୍ତେ ଆମେ ଶାଢ଼ୀ ପିନ୍ଧିଲା ପରେ ସମସ୍ତେ କହିଲେ କେଉଁଠୁ ଆଣିଛ, କେମିତି ଆଣିଛ, କାହାକୁ ମିଳିଲାନି। ମୁଁ ଖଣ୍ଡେ ଆଣିଥିଲି। ଆଉ ଇଏ ତାପରେ ମୁଁ ଏଇ ସୁଲିଠୁ ଆଣିଥିଲି, ସେ ଆଣିଥିଲା ଗୋଟେ ପିସ୍।
ନାନୀ ଫାଷ୍ଟ ଆଣିଲେ।
ତାପରେ ସୁଲି ବି ପଛେ ଯାଇ ଖୋଜିଛି, ତାକୁ ଆଉ ମିଳିନି। ତାପରେ ଇଏ ଯେଉଁ ଯାଇଥିଲା ୟା ପାଇଁକି। କ'ଣ ବନଉଛୁ ଦେଖ, ଆଜି କ'ଣ ହେଇଛି ଗୁରୁବାର ଆମର ମୂଳା ଆଳୁ ଭଜା।
ମୂଳା ଆଳୁ।
ଆଉ ଆକ୍ଚୁଆଲି ପୂଜାର ସବୁ ସରିଗଲାଣି, ପୂଜା ପାଠ ସରିଗଲାଣି, ସେଥିପାଇଁ ମୁଁ ଆସିଗଲି ଦେଖିବା ପାଇଁ। ଏଠି ହେଇଛି ମୂଳା ଭଜା ହେଇଛି, ଆଉ ଏଠି ଶାଗ ଭଜା, ଯେଉଁ ମୂଳା ଶାଗ ଭଜା, କୋଶଳା ଶାଗ ଭଜା ମିଶାଇକି ଭଜା ହେଇଛି। ଆଉ ଏଇଟା ଆମର ମୁଗ ସାରୁ ଡାଲମା। ତାପରେ ଏଇଟା ଖେଚେଡ଼ି ହେଇଛି ଆମର, ଏଇଟା ପୂଜା ହେଇଛି। ଦହି ଭାତ ସେପଟେ ଆମର ଦହି ଭାତ ବି ପୂଜା ହେଇଛି, ହେଇଥିଲା ଦହି ଭାତ ଏଠି ରଖା ହେଇଛି। ଦହି ଭାତ ଆମର କମ୍ କରିଛୁ, କାହିଁକିନା ଏଇ ଯେଉଁ ଦହି ଭାତଟା ସମସ୍ତେ ଟିକେ ବେଶୀ ଆଗ୍ରହ କରି ଖାଆନ୍ତିନି, ଖାଲି ଟିକେ ଟିକେ ସାଇଡ଼୍ରେ ଦେବୁ। ଆଉ ଏପଟେ ଶାଗ ସାରୁ ମିଶିକି ହେଇଛି, କାକୁଡ଼ି ଅଲରେଡ଼ି କଟା ହେଇଯାଇଛି। ଚାଲ ବଢ଼ା ବଢ଼ି କରିଦେବା।
ଆମର ଗୁରୁବାର ବଢ଼ା ବଢ଼ି ଷ୍ଟାର୍ଟ ହେଇଗଲା। ନାନୀ ସବୁ ବାଢ଼ୁଛନ୍ତି, ଆହୁରି ଅଛି ଭିତରେ।
ଏପଟୁ କରିଦେଲେ
ଲେମ୍ବୁ ହେରିକା କିଏ ପାଗ କରିବେ? ଗୋଟେ ଜାଗାରେ ଦେଇଦେବି।
ଆସ ଆସ।
ଖାଇଲା ଭଳିଆ ଲାଗିବ ଆଇସ୍କ୍ରିମ୍। ହଁ,
ବଢ଼ା ହେଇଛି କୋଉଠି? ଏଠି।
ଆଇସ୍କ୍ରିମ୍ ଖାଉଛି।
ଏ ଉଠାଅନି ଉଠାଅନି, ଭାଉଜ ଭାଉଜ ଖରାପ କିଛି ହେଇନି ତ?
ଏଇ ଇଏ ପରା।
ସକାଳେ ଆଉ।
ନାଇଁ ନାଇଁ, ଅଲରେଡ଼ି ଥଣ୍ଡା ହେଇସାରିଥିଲା ତମକୁ ଯେତେବେଳେ ଡକା ହେଲା।
କେତେବେଳେ ଡାକିଲେଣି ମତେ।
ନେ। ଆରେ ଇଏ କଣ, ଆରେ ଇଏ କଣ? ହଁ, ସେଇଠି ଖେଳେ, ସେ କୁଆଡ଼େ ଯିବାର ନାହିଁ, ସେ ଚେୟାର ପକା ପକା ପକା, ହୁଁ ପକା, ସଟ୍ ମାର। ହଁ, ନାଇଁ ଥୁଆ ହବନି, ସେଠି ଖେଳେ। ବୋପାଲୋ।
ଏଇ ଗଛ, ଏଇ ଗଛ, ସେଇ ଗଛ କେତେ ବାର ଥିଲା। ହୁଁ। ଓହୋ। ହଉ, ମୁଁ ସୂଚୀକୁ ହଁ, ମୁଁ ଦେଖିଥିଲି ବା। ହଁ, ଏଠି ନା ଦିଟାଟି ଝିଆରୀ ପୁତୁରା ଯୋଉ।
ଶୁଖା ମଞ୍ଚୁରିଆନ ହେଉଛି।
ହଁ, ସିଏ ତ ବଡ ବଡ ହେଇଗଲେଣି।
ୟାର ଅର୍ଡ଼ରରେ ୟା ଯୋଗୁଁ ମୁଁ ଟିକେ ଖାଇଦେଉଛି।
ହଁ, ସିଏ ସାନ ନା।
ଆଉ ବବିକି ଆମର କରିବା ରେଡ଼ି। ଆଉ
ସିଏ ଆସିନାହାନ୍ତି ମାଣବସାକୁ ଆସିବେ।
Thank you ମୋତେ, କାହିଁକିନା ମୁଁ ଖାଉଛି, ତୁ କଲା।
ସେ ସାନ ପୁଅର। ମତେ ଆଉ ତାକୁ ସେ ମାଣବସାକୁ ଆସିବେ।
ମୁଁ ଖାଲି ଖାଇବି।
ଆସୁଛନ୍ତି ପୂଜା ପୂଜି।
କେମିତି ଲାଗୁଛି?
ଟେଷ୍ଟି।
ଟେଷ୍ଟି, ମୋତେ ବି ଟେଷ୍ଟି ଲାଗିଲା।
ତମର ଭଲ ଏକାଥରେ କରିଛ କଣ?
ଟୋକାଟା ଆସିନି ରେ, କାହିଁକି ଏ ଯେ ଆସିନି ଟୋକା? ତାପରେ ତାକୁ ମୁଁ କହିଥିଲି, ମୁଁ କହିଲି ତୁ ଯା ଖୋଜି ଖୋଜି ଆଣିବୁ। ସେ ଯୋଗୁକୁ ତାର ଏଇ ଗୋଟେ ପିସ୍ ଥିଲା, ସେ ଯାଇକି ନେଇକି ଆସିଲା ଏଇ ଶାଢ଼ୀ। ଆଉ ଏ ଶାଢ଼ୀ ମିଳୁନି ନା କି ନ ମିଳୁ, କେବଳ ଆମେ ଦୁଇ ଜଣ ହିଁ ଏ ଶାଢ଼ୀ ପିନ୍ଧିବୁ।
କିନ୍ତୁ ପିନ୍ଧିଲେ ହିଁ ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି ସେ ଶାଢ଼ୀ। ଆଉ ଆର ପାଳିକି ଆମେ କରିଛୁ, କାହିଁକିନା ଆମେ ଗଲା ପାଳି କରିନଥିଲୁ, ଗଲା ବର୍ଷ ଆମେ କରିନଥିଲୁ ନୂଆ ଶାଢ଼ୀ, କାହିଁକିନା ଆମର ହ୍ୱାଇଟ୍ ରେଡ଼୍ ଶାଢ଼ୀ ତିନି ଚାରି ଖଣ୍ଡ ଅଛି।
2 ବର୍ଷ ହେଲାଣି କରିନଥିଲି।
ତାପରେ ୟେଲୋର ବି ବହୁତ ସାରା ଅଛି। ଏଇ ଦୁଇଟା ତ ସ୍ପେଶାଲ ଦୁଇଟା, ଆଉ ଅଛି ବି ଅଲଗା ୟେଲୋ ରେଡ଼୍ ଶାଢ଼ୀ ଗୁଡ଼ା ଅଛି, ପିନ୍ଧିଛୁ। ଆର ବର୍ଷ ଆଉ କରିନଥିଲୁ, ଏ ବର୍ଷ ମୁଁ କହିଲି ନାଇଁ କରିଦେବା ଦୁଇଟା। ତ ଆଣିଛୁ ଦୁଇଟା ହ୍ୱାଇଟ୍ ରେଡ଼୍ ଶାଢ଼ୀ। ତା ଆର ବର୍ଷ ଆର ପାଳି ଭିଡ଼ିଓ ବନେଇବୁ।
ସେ ଦିଟା ବି ଭଲ ହେଇଛି।
ସେଥିଟା ବି ଭଲ ହେଇଛି। ଚାଲନ୍ତୁ ଦେଖିବା ଦିନ ଆଜି କ'ଣ ବ୍ଲଗ୍ ଅଛି।
ଖାଇଦେଲୁ, ଏବେ ଯାଉଛୁ ଶୋଇବୁ।
ଖାଇଦେଲୁ, ଯାଉଛି ଶୋଇବୁ।
ମୋ ପୁଅର ଫୋନ୍ ଆସିବ।